ହଁ।
ଯେଉଁ ସାଧୁ ସନ୍ଥମାନେ ଜୀବ ଜଗତର ଉଦ୍ଧାର ଚିନ୍ତା କରନ୍ତି, ସନ୍ଥ ଭୀମ ଭୋଇ ତା ତଳପଦରେ ଟିକେ କହିଲେ।
ହଁ। କଣ କହିଲେ?
କର୍ମକାଣ୍ଡ ଇଟା ପଥର ବସାଇ ଜ୍ଞାନ କଳା ଚୂନ ଛାଟୁଛନ୍ତି ରହି ସୁସତ୍ୟ ପୁଣ୍ୟକୁ ମାଟି କଥ କରି।
ନେଇ। ହଁ, କହି।
ତେଣୁ ଜୀବର କର୍ମର ପୁଣ୍ୟ ଫଳଟାକୁ ଗୋଟିଏ ପରେ ଗୋଟିଏ ଇଟା ପଥର ବସେଇ ଯେଭଳି ପ୍ରସାଦ ତିଆରି ହୁଏ ଉଚ୍ଚକୁ, ତେଣୁ ଜୀବର କର୍ମର ପୁଣ୍ୟ ଫଳ ରୂପକ ପ୍ରସାଦ ତିଆରି ପରେ ମହାନିତ୍ୟ ଖେଳବାନା ଦର୍ଶନ।
କହ। ହଁ। ହଁ।
ବିନା ଇଞ୍ଜିନିୟରରେ ଆଜ୍ଞା କୋଠା ତିଆରି ହେଇପାରିବ ନା।
ନା ନା।
ବିନା ପ୍ରକାଶକରେ ବହି ପ୍ରକାଶିତ ହେଇପାରେ ନା।
ନା ନା।
ତେଣୁ ଆମମାନଙ୍କୁ କେହି ଜଣେ ପ୍ରତିଷ୍ଠିତ କଲା ପରେ ଗୁରୁଙ୍କ କୃପା ହେଲେ ଆମେ ଜ୍ଞାନର ଅଧିକାରୀ କିଛି ଦୃଶ୍ୟ ହେଇଥାଏ।
ହଁ। ନା ସତ୍ୟ।
ତେଣୁ ଏ ସଂସାରର ଗୁରୁ କିଏ?
କିଏ ସେ?
ଧର୍ମ ହୋଇଅଛି ଛାଞ୍ଚୁଣି ପହଁରା, କୋଠା ପରଖୁଛି
ବୁଲି ବୁଲି ବେଡ଼ା। ଧର୍ମ ହୋଇଅଛି
ଛାଞ୍ଚୁଣି ପହଁରା,
କୋଠା ପରଖୁଛି ବୁଲି ବୁଲି ବେଡ଼ା।
ସଜନା କଳ୍ପନା ବୃତ୍ତି ଅଳପନା,
ସଜନା କଳ୍ପନା ବୁଦ୍ଧି ଆଳପନା,
ସଜନା କଳ୍ପନା ବୃତ୍ତି ଅଳପନା,
ସଜନା କଳ୍ପନା ବୁଦ୍ଧି ଆଳପନା,
ମୁଖେ କିଏ ମୁଖେ କିଏ ମୁଖେ କିଏ କରିବ ସାକ୍ଷ୍ୟ, ଉଠି ଜ୍ଞାନ ନେତ୍ରେ।
ଶୂନ୍ୟ ଦେଖ, ଶୂନ୍ୟ ଦେଖ, ଶୂନ୍ୟ ଦେଖ, ଅଭୟ ମଙ୍ଗଳ।
ଉଠି ଜ୍ଞାନ ନେତ୍ରେ, ଉଠି ଜ୍ଞାନ ନେତ୍ରେ,
ଉଠି ଜ୍ଞାନ ନେତ୍ରେ, ଉଠି ଜ୍ଞାନ ନେତ୍ରେ, ଶୂନ୍ୟ ଦେଖ, ଶୂନ୍ୟ ଦେଖ, ଶୂନ୍ୟ ଦେଖ, ଅଭୟ ମଙ୍ଗଳ। ଉଠି ଜ୍ଞାନ ନେତ୍ରେ, ଶୂନ୍ୟ ଦେଖ, ଶୂନ୍ୟ ଦେଖ, ଶୂନ୍ୟ ଦେଖ, ଅଭୟ ମଙ୍ଗଳ।
ହେ ଆତ୍ମ, ଯଦି ପ୍ରଶ୍ନ ଆସେ ବ୍ରହ୍ମର କିଏ ଦର୍ଶନ କରିଛନ୍ତି?
ନା। ନା ନା।
ସନ୍ଥ ଭୀମ ଭୋଇ ସେଇ ସ୍ତୁତି ଚିନ୍ତାମଣିରେ ପ୍ରମାଣ କରିଦେଲେ।
କଣ କହିଲେ?
ବ୍ରହ୍ମର କେହି ଦର୍ଶନ କରିନାହାନ୍ତି।
ନା ନା।
ଚାରି ଯୁଗର ଭକ୍ତମାନେ ଯେଉଁମାନେ ଆସିଛନ୍ତି, ଯେଉଁମାନେ ବ୍ରହ୍ମ ଦର୍ଶନ କଲେ, ବ୍ରହ୍ମାଣ୍ଡରେ ତାଙ୍କ ନାମ ସନ୍ଥ ହୋଇଲା। ଦେଖିଥିଲେ ସନ୍ଥ ଭୀମ ଭୋଇ ନିତ୍ୟ, ଦେଖିଥିଲେ ପୁଣି କବୀର ଯେ ସନ୍ଥ।
ଦେଖିଥିଲେ ପୁଣି କବୀର ଯେ ସନ୍ଥ, ଦେଖିଥିଲେ ପୁଣି କବୀର ଯେ ସନ୍ଥ।
ଦେଖିଲ ତୁଳସୀ ହୋଇଥିଲେ ଖୁସି,
ଦେଖିଲେ ହୋଇଥିଲେ ଖୁସି।
ଦେଖିଥିଲେ, ଦେଖିଥିଲେ, ଦେଖିଥିଲେ ସେହି ସାଧୁ ସନ୍ଥ, ଉଠି ଜ୍ଞାନ ନେତ୍ରେ।
ଶୂନ୍ୟ ଦେଖ, ଶୂନ୍ୟ ଦେଖ, ଶୂନ୍ୟ ଦେଖ, ଅଭୟ ମଙ୍ଗଳ।
ଭାରତ ବର୍ଷକୁ ଯଦି ପ୍ରଶ୍ନ କରାଯାଏ, ଆପଣଙ୍କ ଭାରତ ବର୍ଷରେ ବ୍ରହ୍ମ କଥା କେତେ ଜଣ ସାଧୁ ସନ୍ଥ କହିପାରିବେ?
କଣ? କହିପାରିବେ?
ଗୁଜୁରାଟର ସନ୍ଥ କବୀର ଦେଖିଥିଲେ, ଉପାଧି ପାଇଲେ, ବ୍ରହ୍ମତତ୍ଵ ହଂସ ସୂତ୍ରରେ ନିର୍ମାଣ କଲେ।
ଆଚ୍ଛା ଆଚ୍ଛା।
ଦେଖିଥିଲେ ଉତ୍ତରପ୍ରଦେଶର ସନ୍ଥ ତୁଳସୀ, ରାମାୟଣର ରାମ ବ୍ରହ୍ମକୁ, ନାମ ବ୍ରହ୍ମକୁ ସେଇ ସୂର୍ଯ୍ୟ ବ୍ରହ୍ମଙ୍କ ପାଖେ ଥୋଇ ଦେଇଥିଲେ।
ଆଚ୍ଛା ଆଚ୍ଛା।
ଯଦି ପ୍ରଶ୍ନ ଆସେ ଉତ୍କଳ ମାଟିରେ କିଏ ଦେଖିଛି?
ସନ୍ଥ ଭୀମ ଭୋଇ।
ସମ୍ବଲପୁର ରେଢ଼ାଖୋଲ ଅଞ୍ଚଳର ମହାତ୍ମା ଆବିର୍ଭୂତ ହୋଇଥିବା ମହିମା ଗୋସ୍ୱାମୀଙ୍କ ସନ୍ତାନ ସନ୍ଥ ଭୀମ ଭୋଇ, ଯିଏ କିଏ ମହିମା ଧର୍ମର ପ୍ରଚାରକ ସାଜିଗଲେ।
ଆଚ୍ଛା ଆଚ୍ଛା।
ମନରେ କଥା କହିଲା ବେଳକୁ ପ୍ରାଣ ଉଲ୍ଲସିତ ହେଇ ପଡେ। କେତେ ଗୌରବମୟ ପୀଠସ୍ଥଳରେ ଆମେ ପହଞ୍ଚିଛେ। ଯେଉଁ ଜୋରନ୍ଦା ଗାଦି ଆମ ନିକଟରେ ଅଛି, ଆମେମାନେ ତାର ପ୍ରକୃତ ମାହାତ୍ମ୍ୟଟାକୁ ବୁଝିପାରିନୁ।
ନା ନା।
ସେଇଥିପାଇଁ ସନ୍ଥ ଭୀମ ଭୋଇ କହିଲେ।
କଣ କହିଲେ? କଣ କହିଲେ?
ଧର୍ମ ହୋଇଅଛି ଛାଞ୍ଚୁଣି ପହରା,
କୋଠା ପରଖୁଛି ବୁଲି ବୁଲି ବେଡ଼ା। ଧର୍ମ ହୋଇଅଛି ଚାଞ୍ଚୁଣି ପହରା,
କୋଠା ପରଖୁଛି
ବୁଲି ବୁଲି ବେଡ଼ା।
ସଜନା କଳ୍ପନା ବୃତ୍ତି ଅଳପନା,
ସଜନା କଳ୍ପନା ବୁଦ୍ଧି ଅଳପନା,
ମୁଖେ କିଏ ମୁଖେ କିଏ ମୁଖେ କିଏ କରିବ
ଉଠି ଜ୍ଞାନ ନେତ୍ରେ, ଶୂନ୍ୟ ଦେଖ, ଶୂନ୍ୟ ଦେଖ, ଶୂନ୍ୟ ଦେଖ, ଅଭୟ ମଙ୍ଗଳ।
ସଂସାର ବ୍ରହ୍ମାଣ୍ଡ ଗର୍ଭରେ ଏକ ବ୍ରହ୍ମ, ଏକ ଧର୍ମ ଥିଲାବେଳେ ବିଶ୍ୱ ଦରବାରରେ ଆଜି ହଜାର ହଜାର 956 ପ୍ରକାରର ଧର୍ମ ସୃଷ୍ଟି ହେବାର ପ୍ରମାଣ ମିଳେ। କିଏ କହେ ଆମେ ହିନ୍ଦୁ, କିଏ କହେ ମୁସଲମାନ, କିଏ କହେ ଜୈନ ଧର୍ମ। ଏ ସାମ୍ପ୍ରଦାୟିକ ଦୃଷ୍ଟିରେ ସିନା ବିଭାଜନ ହେଇଯାଇଛି।
ଆଚ୍ଛା ଆଚ୍ଛା।
ବ୍ରହ୍ମ କଣ ବିଭାଜନ ହେଲା କି?
ନା ନା।
ଧର୍ମ କଣ ବିଭାଜନ ହେଲା କି?
ନା।
ତେଣୁ ସେଇ ବାର୍ତ୍ତା ଦେଲେ, ଧର୍ମ ହୋଇଅଛି ଛାଞ୍ଚୁଣି ପହରା, କୋଠା ପରଖୁଛି ବୁଲି ବେଢା ବେଢା।
ହଁ, ପହରା ବୁଲି ବେଢା ବେଢା।
ଯୋଉ ଧର୍ମର ବାସନା ଆମ ଦେହରେ ଛାଞ୍ଚୁଣି ହେଇକି ପରିଷ୍କାର କରୁଛି, ତାହା ମୁସଲମାନ ପାଖକୁ ମଧ୍ୟ ତାହା ଯାଇଛି।
ହଁ, ଅଛି।
ଜୈନ ଧର୍ମ, ବୌଦ୍ଧ ସବୁ ଧର୍ମର ସମନ୍ୱୟରେ ଏକ ଧର୍ମ ସମସ୍ତଙ୍କୁ ପରୀକ୍ଷା କରେ।
ହଁ,
ମାନବ ଜାତିର ଅଦ୍ୱୈତ ମତବାଦ ହଉଛି ଅଲେଖ ସତ୍ୟ ସନାତନ ଧର୍ମ।
ଧର୍ମ।
ଯେତେବେଳେ ଧର୍ମ ପ୍ରତିଷ୍ଠା ହେଲା, ସେତେବେଳେ ମୁସଲମାନ କହିଲେ ଆମେ ମୁସଲମାନ, ହିନ୍ଦୁ ଇସଲାମ ଧର୍ମ।
ହଁ, ହଁ,
ଜୈନମାନେ କହିଲେ ଆମର ସ୍ୱତନ୍ତ୍ର ଧର୍ମ।
ହଁ,
କିନ୍ତୁ ଯଦି ସୃଷ୍ଟିର ଆଦ୍ୟ ଧର୍ମ ପ୍ରଚାର କରାଯାଏ, ପ୍ରଶ୍ନ ହବ ଏ ସୃଷ୍ଟିର ପ୍ରଥମ ଧର୍ମ କଣ?
ହଁ, କଣ?
ତାର ନାମ ହେଉଛି ସତ୍ୟ ସନାତନ ଧର୍ମ। ଜୟ ଭାଇ, ଏ କଥାଟା କାହିଁକି ଏତେ ବଡ କଥା ଅଧମ ମୂର୍ଖ କହିବ?
ହଁ, କାହିଁ କହିଲ?
ଯଦି ବହି ପୁସ୍ତକକୁ ଆମେ ଖେଳେଇ ଯିବା, ଛୋଟ ପିଲାକୁ ପଚାରିବା ଏ ଇସଲାମ ଧର୍ମ କେବେ ପ୍ରଚାର ହେଲା, ଆଜ୍ଞା ସମସ୍ତେ ହାତ ଟେକି କହିବେ ମହମ୍ମଦ ଆକବର ଆସିଲା ପରେ ଧର୍ମ ପ୍ରଚାର କଲେ ଇସଲାମ ଧର୍ମ।
ହଁ, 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 ହଁ,
ଯଦି ପ୍ରଶ୍ନ ହବ ଖ୍ରୀଷ୍ଟ ଧର୍ମ କେବେ ପ୍ରଚାର ହେଲା, ନା ଯୀଶୁ ଆସିଲା ପରେ ସେ ଖ୍ରୀଷ୍ଟ ଧର୍ମ ପ୍ରଚାର କଲେ।
କେବେ? ହଁ,
ଯଦି ପ୍ରଶ୍ନ ହବ ବୌଦ୍ଧ ଧର୍ମ କେବେ ବାହାରିଲା, ନା ଗୌତମ ବୁଦ୍ଧ ପାଟଳୀପୁତ୍ରରୁ ଯାଇ ଯେତେବେଳେ ବିଶ୍ୱ ଦରବାରରେ ବୌଦ୍ଧ ଧର୍ମ ପ୍ରଚାର କଲେ, ତାପରେ ବୌଦ୍ଧ ଧର୍ମ ପ୍ରଚାର ହେଲା।
କେବେ? ଆସିଲା। ହଁ, ହଁ, ହେଲା।
ଯଦି ପ୍ରଶ୍ନ ଆସିବ ସତ୍ୟ ସନାତନ ଧର୍ମ କେତେବେଳେ ସୃଷ୍ଟି ହେଇଛି, ଇଏ ବିଶ୍ୱ ଦରବାରରେ କେହି ଜଣେ କହିପାରିବେ ନାହିଁ କୋଉ ଖ୍ରୀଷ୍ଟାବ୍ଦ କାହା ମୁଖରେ ଏ ସତ୍ୟ ସନାତନ ଧର୍ମ ପ୍ରତିଷ୍ଠା ହେଲା ହେ।
କେତେବେଳେ? ହଁ,
ଯାହା ମାନବର ମୌଳିକ ଧର୍ମ ତାହା ହେଉଛି ସତ୍ୟ ସନାତନ।
ହଁ, ସତ୍ୟ।
ତେଣୁ ଧର୍ମ ଆଜି ମୁସଲମାନ ଠାରୁ ସମସ୍ତ ଧାର୍ମିକ ଗୋଷ୍ଠୀ ମାନଙ୍କ ମଧ୍ୟରେ ଗୋଟିଏ ଛାଞ୍ଚୁଣି ପହରା ବାଜୁଛି, କୋଠାକୁ ପରୀକ୍ଷା କରୁଛି।
ବାଜୁଛି,
ଯିଏ ପାସ କରିବ ସେ ମହାନୃତ୍ୟ ଖେଳକୁ ଦେଖିବ।
ଦେଖିପାରିବ।
ଧନ ତାହେଲେ ସେ କୋଠା ହଉଛି ଶରୀର, ଏ ଶରୀର ରୂପକ କୋଠାରେ ଧର୍ମ ରୂପକ ଛାଞ୍ଚୁଣି ପହରା ବାଜୁଛି।
ସତ୍ୟ। ହଁ, ହଁ, ଆଚ୍ଛା ଆଚ୍ଛା, କାହିଁକି?
କାହିଁକି ନା ସୁବର୍ଣ୍ଣ ପରୀକ୍ଷା ହୁଏ କଷଟି ପଥରେ, ଏ ଧର୍ମର ପରୀକ୍ଷା ହୁଏ ଗୁରୁ ଜ୍ଞାନ ଠାରେ।
ହଁ, ଧୀରେ ଧୀରେ। ଏ ଗୁରୁ ଜ୍ଞାନ ଠାରେ ଭଲା, ଗୁରୁ ଜ୍ଞାନ ଠାରେ, ଗୁରୁ ଜ୍ଞାନ ଠାରେ ଭଲା, ଗୁରୁ ଜ୍ଞାନ ଠାରେ।
ଯଦି ସୁନାକୁ ପରୀକ୍ଷା କରାଯାଏ ତାହେଲେ ବଣିଆ ପୁଅ ନେଇକି ଆଗ କଷଟିରେ ମାଜିବ, ନିଆଁରେ ଢାଳିବ, ଯଦି ଖାଣ୍ଟି ସୁନା ହେଇକି ରଖିବ ନହେଲେ ଫୋପାଡ଼ି ଦବ।
ହଁ, ମାପିବ, ଢାଳିବ, ଫୋପାଡ଼ି ଦବ।
ଠିକ ସେହିପରି ଯଦି ଧର୍ମକୁ ପରୀକ୍ଷା କରାଯାଏ, ଗୁରୁଙ୍କ ଘରେ ଗୋଟା କଷଟି ପଥର ପଡ଼ିଛି।
ହଁ, ଅଛି ଅଛି।
ଗୁରୁଙ୍କର ଧର୍ମ ଜ୍ଞାନ କ୍ରିୟାକର୍ମକୁ ଆପ୍ୟାୟିତ ହୋଇ ଶିଷ୍ୟ କେତେ ନିଷ୍ଠାରେ ରହିଛି ତାହା ପାଳନ ପଡ଼ିଯିବ କେତେବେଳେ?
ହଁ, ହଁ, କେତେବେଳେ?
ସନ୍ଥ ଭୀମ ଭୋଇ କହିଲେ, ଶୟନ ଭୋଜନ ସ୍ଥିତି ବାସସ୍ଥାନ ଯେ ପାଳିଛି ଗୁରୁ ଧର୍ମ।
କଣ କହିଲେ? ଧର୍ମ ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା,
ଶୟନ ଭୋଜନ ସ୍ଥିତି ବାସସ୍ଥାନ ଯେ ପାଳିଛି ଗୁରୁ ଧର୍ମ।
ଧର୍ମ ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା,
ଚାରି ବେଦ ତାକୁ ସମାନ ନୁହଁ,
ଚାରି ବେଦ ତାକୁ ସମାନ ନୁହେଁ।
ମୁଖେ ମୁଖେ ତାର ଗପ।
ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ବେଦ ଗର୍ଭରେ ମନ୍ତ୍ର ନ୍ୟାସ କରି ଆହୁତି ଦିଆହଉଛି।
ହଁ,
ଧର୍ମ କଣ ଆସି ଆଜ୍ଞା ଦେଖା ଦିଅନ୍ତି?
ନା।
ଧର୍ମ କେତେବେଳେ ଦେଖା ଦିଏ ନା ଜୀବକୁ ପରୀକ୍ଷା ପରେ।
କେତେବେଳେ? ପରେ।
ଜୀବକୁ ପରୀକ୍ଷା କରିବାର ଅଧିକାର କାହାର ଅଛି?
କାହାର ଅଛି?
ଏକମାତ୍ର ଗୁରୁଙ୍କର।
ଗୁରୁଙ୍କର।
ପ୍ରମାଣ ଧନରେ ଯଦି ପ୍ରମାଣ ଆସିବ, ଶିଶୁ ସାହିତ୍ୟକୁ ଯଦି ଗୋଟିଏ ପ୍ରଶ୍ନ କରାଯାଏ, ପିଲାମାନେ ତମେ ସାରଙ୍କ କଥା ମାନୁଛ ନା ସାର ବସିଲା ମାତ୍ରେ ଗୁରୁ ଭାବିକି ଆମେ ସବୁଦିନ ପାଦ ମଚାଳୁ।
ପ୍ରମାଣ କଣ ହେଲା? ହଁ, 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 ପଚାରୁଛୁ।
ଧନ୍ୟବାଦ।